ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ପୁଣି ଧାଡ଼ି ଦର୍ଶନ ନେଇ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ପ୍ରକାଶ ମିଶ୍ର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ସହ ଧାଡ଼ି ଦର୍ଶନ ବ୍ୟବସ୍ଥା କିପରି ଶ୍ରୀମନ୍ଦିରରେ ହୋଇପାରିବ, ସେ ନେଇ ସମୀକ୍ଷା କରିଛନ୍ତି। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ବିନୀତ ଅଗ୍ରୱାଲଙ୍କ ସମେତ ଶ୍ରୀମନ୍ଦିରର ଅନ୍ୟାନ୍ୟ ଅଧିକାରୀ ସାମିଲ ହୋଇଥିଲେ। ନାଟ ମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ସୁଚାରୁ ରୂପେ କରାଯିବା ନେଇ ଓବିସିସି ଓ ଏଏସ୍ଆଇ ପକ୍ଷରୁ ନିଆଯାଇଥିବା ସ୍ୱତନ୍ତ୍ର ପ୍ଲାନ୍ ସମ୍ପର୍କରେ ପଚାରି ବୁଝିଥିଲେ। ଶ୍ରଦ୍ଧାଳୁମାନେ ନାଟମଣ୍ଡପ ଦେଇ ପ୍ରବେଶ କରି ଶ୍ରୀଜୀଉଙ୍କ ଦର୍ଶନ କରି ସୁବିଧାରେ ପ୍ରସ୍ଥାନ କରିପାରିବେ, ସେ ନେଇ କରାଯାଇଥିବା ବ୍ୟବସ୍ଥାକୁ ଅନୁଧ୍ୟାନ କରିଛନ୍ତି। ଏହି ବ୍ୟବସ୍ଥା ଆଗାମୀ ଦିନରେ ଲାଗୁ କରାଯିବା ନେଇ ରହିଥିବା ବେଳେ ପରିଚାଳନା କମିଟିର ଅନୁମୋଦନ ପରେ ଏହା କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ପ୍ରକାଶ ମିଶ୍ର।
ମନ୍ଦିରର ଚାରିଦ୍ୱାର ଖୋଲିଲା ପରେ ଭକ୍ତମାନଙ୍କର ସଂଖ୍ୟାରେ ବହୁତ ବୃଦ୍ଧି ହେଇଛି ଏବଂ ତାଙ୍କର ଯେଉଁ ରେଗୁଲେଟେଡ୍ ୱେରେ କେମିତି ସେମାନେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର, ସେଇ ବିଷୟରେ ଆଡ଼ମିନିଷ୍ଟ୍ରେସନ ପକ୍ଷରୁ ଏବଂ ଟେମ୍ପଲ ଆଡ଼ମିନିଷ୍ଟ୍ରେସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ତରଫରୁ ବହୁତ ୟା ଭିତରେ ଚିନ୍ତା ପ୍ରକଟ କରାଯାଇଛି ଯେ କେମିତି ରେଗୁଲେଟେଡ୍ ଦର୍ଶନ ହେବ ଆଉ ସମସ୍ତେ କିପରି ମହାପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରିପାରିବେ।
ସେପଟେ ହୁଣ୍ଡି ସ୍ଥାନାନ୍ତର ପ୍ରକ୍ରିୟା ଏକ ନୀତିଗତ ନିଷ୍ପତ୍ତି, ପରିଚାଳନା କମିଟିର ପରାମର୍ଶ ଓ ହସ୍ତକ୍ଷେପ ଆବଶ୍ୟକ ରହିଛି। ସମସ୍ତ ସେବାୟତଙ୍କ ସହ ଆଲୋଚନା ଓ ପରାମର୍ଶ ସରକାର ନେବା ଆବଶ୍ୟକ ରହିଛି ବୋଲି ସେବାୟତ କହିଛନ୍ତି। 7 ମାସ ହେବ ଶ୍ରୀମନ୍ଦିର ନୂତନ ପରିଚାଳନା କମିଟି ଗଠନ ହୋଇନାହିଁ। ଶ୍ରୀମନ୍ଦିରର ସମସ୍ତ କାର୍ଯ୍ୟରେ ପରିଚାଳନା କମିଟିର ପରାମର୍ଶ ଓ ଅନୁମୋଦନ ଆବଶ୍ୟକ ରହିଛି। ସରକାର ପ୍ରଥମେ ଶ୍ରୀମନ୍ଦିରରେ ନୂତନ ପରିଚାଳନା କମିଟି ଗଠନ କରନ୍ତୁ। ଧାଡ଼ି ଦର୍ଶନ ବ୍ୟବସ୍ଥାରେ ବୟସ୍କ, ଶିଶୁ, ମହିଳା ଓ ଦିବ୍ୟାଙ୍ଗମାନଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଉଛି ବୋଲି ମତ ରଖିଛନ୍ତି।
ଗୋଟେ ଧାଡ଼ି ଦର୍ଶନ ବେଳେ କଥା ହେଇଥିଲା ଯେ ଧାଡ଼ି ଦର୍ଶନ ହେବ, କିନ୍ତୁ ଲେଡ଼ିସ୍ ଗୋଟେ ପଟେ ଯିବେ, ଜେଣ୍ଟସ୍ ଗୋଟେ ପଟେ ଯିବେ, ଇଏ ବୃଦ୍ଧ ଲୋକ ଗୋଟେ ପଟେ ଯିବେ। ଯେଉଁମାନେ ଫ୍ୟାମିଲି ବାହାରୁ ଆସୁଛନ୍ତି, ଯେଉଁମାନେ ସ୍ୱାମୀ ସ୍ତ୍ରୀ ଗୋଟେ ନବବିବାହିତ ଆସିଥିବେ, ସେ ତା ସ୍ତ୍ରୀ ଅଲଗା ଜାଗାରେ ପଟେ ଗଲେ, ସ୍ୱାମୀ ଅଲଗା ଜାଗାକୁ ଗଲେ, ସେ ଦେଖାଯିବ ଯେ ସେ ଯେ ଦର୍ଶନ ତା ମନ କେବେ ରହିବନି ଯେ ମୋ ସ୍ତ୍ରୀଟା ହଜିଯିବ, ତାକୁ ଅଡ଼ୁଆ ଲାଗିବ। ଫ୍ୟାମିଲି ଗୋଟେ ପଟେ ଯାଆନ୍ତୁ, ବୟସ୍କ ଲୋକଙ୍କୁ ଯିବି ନେଇକି ଆସିବ, ବାପା ମାଆଙ୍କୁ ନେଇକି ଆସିବ, ବୃଦ୍ଧା ଲୋକଙ୍କୁ, ତାକୁ ତା ପୁଅଟାକୁ କହିବେ ନାଇଁ ଆପଣ ଯାଆନ୍ତୁ ଅଲଗା ଲାଇନରେ, ଏମାନେ ବୟସ୍କ ଲୋକ ଅଲଗା ଲାଇନରେ ଯିବେ, ଏଇଟା ଠିକ୍ ନୁହେଁ। ଏଇଟାକୁ ବିଚାର କରନ୍ତୁ।
ପରିଚାଳନା କମିଟି ମନ୍ଦିରର ହେଲା, ସେଇଟା ହେଲା ମୁଖ୍ୟ କମିଟି ଏବଂ ସେ ପରିଚାଳନା କମିଟି ବିନା ମନ୍ଦିରର କୌଣସି କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟ ହେଉ, ମହାପ୍ରଭୁଙ୍କର ସେବା ପୂଜାରେ ଯେଉଁ ଅର୍ଥ ବ୍ୟବସ୍ଥା କରାଯାଉଛି ସେବାୟତଙ୍କର ପାଇଁ, ଏ ସମସ୍ତ କାର୍ଯ୍ୟରେ ପରିଚାଳନା କମିଟିର ମୋହରର ଆବଶ୍ୟକତା ରହୁଛି। ତେଣୁକରି ଖୁବ୍ ପୁଣି ବଜେଟ୍ ଅଧିବେଶନ ଆସିଲାଣି, ତେଣୁକରି ଏପର୍ଯ୍ୟନ୍ତ ପରିଚାଳନା କମିଟି ହେଇପାରିଲା ନାହିଁ। ଯାହା ବି ହେଉ, ଶୀଘ୍ର ପରିଚାଳନା କମିଟିକି ନିହାତି କରିବା ଦରକାର, କାହିଁକିନା 6 ମାସ 7 ମାସ ହେଲା ପଦବୀ ଖାଲି ପଡ଼ିଲାଣି। ଆମେ ଆଶା କରୁଛୁ ଯେ ସରକାର ନିଶ୍ଚିତ ଭାବରେ ଏଥିପ୍ରତି ଯତ୍ନବାନ ନେବେ। ଏଇ ମାସ ଭିତରେ ତାକୁ କେମିତି ସାରିବା ପାଇଁ ଯଦି ଚେଷ୍ଟା କରନ୍ତି ଏବଂ ପରିଚାଳନା କମିଟି ହେଇଗଲେ
ଆମେ ତ ବୁଝି ଯାଉଛେ।
ନୂତନ ସରକାର ଆସିବା ପରେ ଶ୍ରୀମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯାଇଛି ଏବଂ ସରକାର ସବୁ ସମୟରେ ଭକ୍ତ ଶୃଙ୍ଖଳିତ ଓ ସୁରକ୍ଷିତ ଦର୍ଶନକୁ ପ୍ରାଧାନ୍ୟ ଦିଅନ୍ତୁ ବୋଲି ଭକ୍ତ ସମାଜ ଆଶା ରଖିଛି। ପୁରୀରୁ କ୍ୟାମେରାମ୍ୟାନ୍ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।